ଏଇଟା ଥିଲା 90,000 ଟଙ୍କା। ଏଇଟା ଆପଣଙ୍କର ଅଟୋମେଟିକ୍ ଭେରିଆଣ୍ଟରେ ଆପଣ ପାଇଯିବେ। 6-7 ମାସର ଗାଡ଼ି ଆପଣ ପାଇଯିବେ। ଏଇଟା 9 ମାସର ଗାଡ଼ି। ଏଇଟା କେଉଁ ଇୟର୍ର ନାହିଁ, କେଉଁ ମନ୍ଥରେ ପଚାରନ୍ତୁ। ମାନେ ଏଇଟା ବର୍ଷେ ବି ହେଇନି ଗାଡ଼ି, ମାତ୍ର 4 ମାସର ଗାଡ଼ି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚିଯାଇଛୁ ଆଉ ଥରେ ହାଇୱେ ହ୍ୱିଲ୍ସରେ। ଅମିତ ଭାଇ ରହିବେ, ଆପଣମାନଙ୍କୁ ସବୁ ଡିଟେଲ୍ସ କହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଯେମିତି ଆରଥର ପୂର୍ବ ଭିଡ଼ିଓରେ ଯେମିତି ଭଲ ପାଇବା ଦେଇଥିଲେ, ଆଶା ଲାଗୁଛି ଏ ଭିଡ଼ିଓରେ ବି ଆପଣ ସେମିତି ଭଲ ପାଇବା ଦେବେ। ଆଉ ନୂଆ ନୂଆ କଲେକ୍ସନ୍ ବି ଆଜି ଆପଣମାନଙ୍କ ପାଇଁ ରହିବ। 2023ର କଲେକ୍ସନ୍ ବି ରହିବ। କ'ଣ ସବୁ ପ୍ରାଇସ୍ ରହୁଛି, ଡିଟେଲ୍ସ ସବୁ ବୁଝିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୂଜା ଅଫର୍ କ'ଣ ରହୁଛି, ସବୁ ଡିଟେଲ୍ସ ଭାଇଙ୍କୁ ପଚାରିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ହାଇୱେ ହ୍ୱିଲ୍ସ ତରଫରୁ ଆମ ସାଙ୍ଗରେ ଅମିତ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର।
ଆମର ଲୋକେସନଟା ଟିକେ କହିଦିଅନ୍ତୁ।
ଲୋକେସନ୍ ହେଉଛି ଆମର ପୁରା ସିଧା ଆସନ୍ତୁ ଆମ ହାଇୱେରେ। କେଉଁଠୁ ଆମର ପୁରା ଖୋର୍ଦ୍ଧା ହାଇୱେ ପୁରା ଆପଣ NH 5, ପୁରା ତମାଣ୍ଡୋ ଛକ ଯେଉଁଠି ଆପଣଙ୍କର ସରିଛି ଓଭରବ୍ରିଜ୍, ପୁରା ବାଁ ପଟେ ଦେଖିବେ ଲେଖା ହେଇଛି ହାଇୱେ ହ୍ୱିଲ୍ସ। ଯଦି ଆପଣ ପାଉନାହାନ୍ତି, ଡାଇରେକ୍ଟ ମ୍ୟାପ୍କୁ ଫଲୋ କରିକି ଆସିପାରିବେ। ଅଦରୱାଇଜ୍ ମୋତେ ଫୋନ୍ କରନ୍ତୁ, ଅଦରୱାଇଜ୍ ଆପଣଙ୍କୁ ଫୋନ୍ କରନ୍ତୁ, ଯେମିତି ହେଲେ ବି ଆପଣ ପହଞ୍ଚି ପାରିବେ।
ଆଉ ଦେଖନ୍ତୁ, ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିଦେଲେ, ଲୋକେସନ୍ ଆପଣ ଆସିକି କେମିତି ପହଞ୍ଚି ପାରିବେ। ଆଉ ପଚାରିଦେବା ଭାଇଙ୍କ ଆଜି କ'ଣ ସବୁ କଲେକ୍ସନ୍ ରହିବ। ଭାଇ, ଆଜି ମିନିମମ୍ ବଜେଟ୍ କେତେ ଅଛି?
ଆଜି ଜବରଦସ୍ତ କଲେକ୍ସନ୍। ମିନିମମ୍ ବଜେଟ୍ ଶୁଣନ୍ତୁ, ବେଶୀ ପୁରୁଣା ଗାଡ଼ି ଆମେ ଦେବୁନି ଆଜି ଆପଣଙ୍କୁ। ଯାହା ବି ଦେବୁ, ବହୁତ ବଢ଼ିଆ ବଢ଼ିଆ କଣ୍ଡିସନର ଗାଡ଼ି ଦେବୁ ଆଉ ବହୁତ ବଢ଼ିଆ ରେଟ୍ରେ। ଆପଣ ଥରେ ଆସି ଭିଜିଟ୍ କରନ୍ତୁ ହାଇୱେ ହ୍ୱିଲ୍ସ, ଆପଣ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଆପଣ ସ୍କିପ୍ ବି କରନ୍ତୁନି, ଆକ୍ଚୁଆଲି ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ବଢ଼ିଆ ବଢ଼ିଆ ଗାଡ଼ି ୟା ଭିତରେ ଆପଣ ପାଇବେ। ତା ସହିତ ଆଜି ବି ବହୁତ ସାରା ଅଫର୍ ବି ଅଛି, କାରଣ ଦୁର୍ଗା ପୂଜା ଅଫର୍ ବି ଆସିଯାଇଛି। ତ ଆମେ ଭିଡ଼ିଓ ଭିତରେ ହିଁ ତାକୁ ମୁଁ କହିବି ଆପଣଙ୍କୁ ସେ ଜିନିଷ।
ଆଉ ବେଶୀ ଡେରି କରିବାନି, ଭିଡ଼ିଓ ଆରମ୍ଭ କରିଦେବା। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଗୋଟେ ୱାଗନର ରହିଯାଉଛି। ଗାଡ଼ି ଆରମ୍ଭ କରିଦେବା ୱାଗନରରୁ। ଏଇଟା ଭାଇ ଆମର କେଉଁ ଇୟର ରହିବ?
ଏଇଟା କେଉଁ ଇୟର୍ର ନାହିଁ, କେଉଁ ମନ୍ଥରେ ପଚାରନ୍ତୁ। ମାନେ ଏଇଟା ବର୍ଷେ ବି ହେଇନି ଗାଡ଼ି, ମାତ୍ର 4 ମାସର ଗାଡ଼ି।
ମାନେ 2023
2023, 23 ମାର୍ଚ୍ଚ ନାଇଁ, ଏପ୍ରିଲ ମେର, 2023 ମେର ଗାଡ଼ି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ, ମାତ୍ର 2500 କିଲୋମିଟର ମାତ୍ର ଗାଡ଼ି ଚାଲିଛି। 2500 କିଲୋମିଟର। ପୁରା ନୂଆ ଗାଡ଼ି କହିବାକୁ ଗଲେ। ଆମେ ଖାଲି ଗାଡ଼ିଟାକୁ ପଲିସ୍ କରିକି ଆପଣଙ୍କୁ ଦେବୁ। ଗାଡ଼ିରେ ଏଇନା ଏକ୍ସଟେଣ୍ଡ ୱାରେଣ୍ଟିରୁ ନେଇକି ଇଞ୍ଜିନ୍ ଅଏଲ୍ ଚେଞ୍ଜ ପର୍ଯ୍ୟନ୍ତ କିଛି ବି କରାହେଇନି। ଆପଣ ନେଇକି ସବୁ କରିବେ, ଯିଏ ନେବ ସିଏ କରିବ। ଆଟ୍ ଫ୍ରି ଅଫ୍ କଷ୍ଟ, ମାନେ ସୋରୁମ୍ରେ ପୁରା।
ସର୍ଭିସ ବି ହେଇନି?
ନା, ଫାଷ୍ଟ ସର୍ଭିସ୍ ହେଇନି, ମାତ୍ର ଦୁଇ ହଜାର ସେଇଟା ଗୋଟେ ହେଇଥିବ, ନର୍ମାଲ ଚେକଅପ୍ ଥିବ, କିନ୍ତୁ ସର୍ଭିସିଂ ହେଇନି।
ହଜାର କିଲୋମିଟର ଯୋଉ ସର୍ଭିସ।
ଆଉ ଏଇଟା ଯିଏ ନବ ନା ସର୍ଭିସିଂ କରିବ। ତା ସହିତ ତିନିଟା ସର୍ଭିସିଂ ବି ଫ୍ରି ଅଛି ୟାର ଏଇନା।
Company warranty ବି ରହିବ?
କମ୍ପାନୀ ୱାରେଣ୍ଟି ଅଛି। ଏଇଟା ଆପଣଙ୍କୁ ଆପ୍ରୋକ୍ସିମେଟଲି 7,20,000 ଟଙ୍କା କମ୍ପାନୀ ପ୍ରାଇସ୍ ପଡ଼ୁଛି ଏଇନା ନୂଆ କିଣିଲେ। 4 ମାସରେ ମୁଁ ଆପଣଙ୍କୁ 6,40,000 ଟଙ୍କାରେ ଦେବି।
6 ଲକ୍ଷ
ତା ବାଦ ଅଳ୍ପ କିଛି ନେଗୋସିଏସନ୍ କରିକି ଦେବି।
ତାପରେ ବି ନେଗୋସିଏସନ୍ ହେଇପାରିବ। ଆଉ ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯାଉଛି ଆଜ୍ଞା।
କୋଉଠି ଗାଡ଼ି ଗୋଟେ ଦାଗ ନାହିଁ, ସ୍କ୍ରାଚ୍ ନାହିଁ, ଡେଣ୍ଟ ନାହିଁ, ପେଣ୍ଟ ନାହିଁ।
ମାତ୍ର 2500 ଚାଲିଛି ଆଉ।
ମାତ୍ର 2500 କିଲୋମିଟର।
ଷ୍ଟେପିନ୍ ବି ହେଇନି, ନାଇଁ?
ନା, ଗାଡ଼ି ବିକିବାର ରିଜିନ୍ ହେଲା ସେ ଗୋଟେ ନୂଆ ଗାଡ଼ି, ବଡ଼ ଗାଡ଼ି ଦରକାର ବୋଲି ସେ ଗାଡ଼ିଟା ବିକିଲେ। ନହେଲେ ଗାଡ଼ିର ଆକ୍ସିଡେଣ୍ଟ ହିଷ୍ଟ୍ରି ନାହିଁ କି ଗାଡ଼ି କୌଣସି ଅଲଗା କିଛି ରିଜିନ୍ ପାଇଁ ଗାଡ଼ି ବିକୁନାହାନ୍ତି। ତାଙ୍କର ଗୋଟେ ବଡ଼ ଗାଡ଼ି ଦରକାର ଥିଲା 7 ସିଟର ବୋଲି ସେ 5 ସିଟରଟା ବିକିଲେ।
ଆଉ ଦେଖନ୍ତୁ, ଆପଣ ୱାଗନର ଗୋଟେ ପୁରା ଯଦି ବ୍ରାଣ୍ଡ ନ୍ୟୁ ନେବା ପାଇଁ ଆପଣ ପ୍ଲାନିଂ କରୁଛନ୍ତି, ଆପଣ ଆସିକି ଏ ଗାଡ଼ିକି ଦେଖିପାରିବେ। ଏଇଟା ଭାଇ ଆମର ଭିଏକ୍ସଆଇ ରହିବ?
ଏଇଟା ଭିଏକ୍ସଆଇ ରହିବ।
1 ଲିଟର ଇଞ୍ଜିନ୍?
ହଁ, 1000 ସିସିର ଇଞ୍ଜିନ୍ ରହିବ ଆପଣଙ୍କର। ତା ସହିତ ଆପଣଙ୍କ ସବୁ ଦେଖନ୍ତୁ, ସ୍କର୍ଟିଂ ବଗେରା ସବୁ ଲାଗିଯାଇଛି। ଖାଲି ଗାଡ଼ି ଧୋଇକି ଆପଣଙ୍କୁ ଦେବୁ, ଆଉ ଗାଡ଼ିରେ ନା କିଛି କରିବା ଦରକାର ନାହିଁ ଆପଣ।
ଆଜ୍ଞା, ଆସିକି ଆପଣ ଦେଖନ୍ତୁ, ହାଇୱେ ହ୍ୱିଲ୍ସକୁ ଭିଜିଟ୍ କରନ୍ତୁ। ଅମିତ ଭାଇ ଅଛନ୍ତି, ଆପଣଙ୍କ ଗାଡ଼ିରେ ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ଆଉ ଆପଣଙ୍କୁ ଯାହା ଡିଟେଲ୍ସ ବି ଡାଉଟ୍ ରହୁଛି, କଲ୍ କରନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ ୱାର୍କିଂ ଆୱାରରେ। ଆଉ ଭାଇ, ଆମର ସୋରୁମ୍ କେତେଟାରୁ କେତେଟା ଓପନ୍ ରହୁଛି?
ସୋରୁମ୍ ଆମର ସକାଳ 8ଟାରୁ ରାତି 11ଟା ପର୍ଯ୍ୟନ୍ତ। ଆପଣ ସନ୍ଧ୍ୟା, ସରି, ରାତି 8ଟା ପର୍ଯ୍ୟନ୍ତ ଟେଷ୍ଟ ଡ୍ରାଇଭ୍ ନେଇପାରିବେ, କିନ୍ତୁ ରାତି 11ଟା ପର୍ଯ୍ୟନ୍ତ ଗାଡ଼ି ଆପଣ ଦେଖିପାରିବେ। ଆଉ ସକାଳ 8ଟାରୁ ଆପଣ ମାନେ ରାତି 8ଟା ପର୍ଯ୍ୟନ୍ତ ଆପଣ ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଆଉ ବାକି ଯୋଉ 11ଟା ପର୍ଯ୍ୟନ୍ତ ରହିଲା, ସେଇଟା ଆପଣ ଖାଲି ଗାଡ଼ି ଦେଖିପାରିବେ।
ଭିଜିଟ୍ କରିକି
ହଁ, ଭିଜିଟ୍ କରି ଦେଖିପାରିବେ, କିଛି ଅସୁବିଧା ନାହିଁ।
ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ କ୍ୱିଡ୍ ଆପଣମାନଙ୍କ ପାଇଁ କ୍ଲାଇମ୍ବର ରହିଯାଉଛି, ପୁରା ଡିମାଣ୍ଡିଂ କଲର୍ ଯୋଉଟା, କ୍ଲାଇମ୍ବର ଡିମାଣ୍ଡିଂ କଲର୍। ଏଇଟା ବି କୋଉ ଇୟର ରହିବ?
ଏଇଟା ରହିବ, ଏଇଟା 9 ମାସର ଗାଡ଼ି।
ଆଉ ଗୋଟେ ଆପଣମାନଙ୍କ ପାଇଁ ରେନଲ୍ଟର କ୍ଲାଇମ୍ବର ରହିଯାଉଛି, କ୍ୱିଡ୍ କ୍ଲାଇମ୍ବର ଯୋଉଟା ଡିମାଣ୍ଡିଂ କଲର୍ ସାଙ୍ଗରେ। ଏଇଟା ବି କୋଉ ଇୟର ଅଛି?
ଗୋଟେ ବର୍ଷର ଗାଡ଼ି ରହିବ। ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ୍, ମାତ୍ର 8000 କିଲୋମିଟର ଚାଲିଛି ଗାଡ଼ି। କ୍ୱିଡ୍ର କ୍ଲାଇମ୍ବର ମଡେଲ, କୋଉଠି ଗୋଟେ ଦାଗ ନାହିଁ।
RXT?
RXT climber. Climber ମାନେ ତ ପୁରା ଟପ୍ ଏଣ୍ଡ। କୋଉଠି ଗୋଟେ ଦାଗ ନାହିଁ, ଡେଣ୍ଟ ନାହିଁ, ପେଣ୍ଟ ନାହିଁ। ଗାଡ଼ି ପ୍ରାଇସ୍ ଆପଣଙ୍କୁ 7 ଲକ୍ଷ ଅନ୍ ରୋଡ଼, 7 ଲକ୍ଷ ଆମେ ଆପଣଙ୍କୁ ଦେଉଛୁ 5,40,000 ଟଙ୍କା, ତା ବାଦ ନେଗୋସିଏସନ୍।
7 ଲକ୍ଷ। 5,40,000।
40,000 ଟଙ୍କା, ତା ବାଦ ନେଗୋସିଏସନ୍ ଅଛି।
ତା ଉପରେ ବି ଆପଣଙ୍କର ନେଗୋସିଏସନ୍ ହେଇଯିବ। ଦେଖନ୍ତୁ, ବର୍ଷକର ଗାଡ଼ି। ଆଉ ରନିଂ କେତେ ହେଇଥିଲା ବର୍ଷକ ଭିତରେ?
8,000 କିଲୋମିଟର ଚାଲିଛି ଗାଡ଼ି।
8,000।
Showroom history. Showroom history. ଆପଣ ଚାହିଁଲେ ସୋରୁମ୍ରେ ହିଷ୍ଟ୍ରି ଚେକ୍ କରିବେ, ତାପରେ ପେମେଣ୍ଟ କରିବେ। ଏଇଟା କ୍ଲାଇମ୍ବର ନ୍ୟୁ ମଡେଲ। ଏଥିରେ ଆପଣ ଚାରିଟା ପାୱାର ୱିଣ୍ଡୋ ପାଇଯିବେ, ପଛ ବ୍ୟାକ୍ କ୍ୟାମେରା ପାଇଯିବେ, ଏସି ପାଇଯିବେ, ସବୁ ପାଇଯିବେ।
ଆଉ ଭାଇ, ଆମର କହିବା ଯଦି କେତେ ବର୍ଷ ପାଇଁ ଏଇଟା ଫଣ୍ଡିଂ ହେବ?
5 ବର୍ଷ ପାଇଁ ଆପଣଙ୍କ ଫଣ୍ଡିଂ ହେବ।
ଡିପି ତଥାପି କେତେ ଲାଗିବ?
ଡିପି ଆପଣଙ୍କୁ ଆପ୍ରୋକ୍ସିମେଟଲି ଡିପି ସେଇ ଲକ୍ଷେରୁ 1,20,000 ଭଳିଆ ଡିପି ଲାଗିବ।
ଲକ୍ଷେ କୋଡ଼ିଏ ଭିତରେ ଲାଗିଯିବ ଆଭରେଜ, ନାଇଁ? ଆଉ ଦେଖିଲେ ଗୋଟେ ରେନଲ୍ଟର କ୍ୱିଡ୍ କ୍ଲାଇମ୍ବର ଥିଲା ଆପଣମାନଙ୍କ ପାଇଁ। ଆସିକି ଦେଖନ୍ତୁ, ପୁରା ଟପ୍ ମଡେଲ ଗାଡ଼ି, ଆଲୟ ହ୍ୱିଲ୍ ଗାଡ଼ିରେ ରହିଯାଉଛି। ଫ୍ରଣ୍ଟ ଦୁଇଟା ଆପଣଙ୍କୁ ଡିସ୍କ ବ୍ରେକ୍ ବି ଗାଡ଼ିରେ ମିଳିଯିବ। ଆଉ ଏବେ ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ନିଶାନର ମ୍ୟାଗ୍ନାଇଟ୍, ହ୍ୱାଇଟ୍ କଲର୍ରେ। ଏଇଟା ଭାଇ କୋଉ ଇୟର?
ଏଇଟା ବି ସେଇ ସେମ୍। ଏଇଟା ବି ଆପଣଙ୍କୁ ସେଇ 6-7 ମାସର ଗାଡ଼ି ଆପଣ ପାଇଯିବେ। ଏଇଟା ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ମାତ୍ର 15,000 କିଲୋମିଟର ରନିଂ ସହିତ ନିଶାନର ମ୍ୟାଗ୍ନାଇଟ୍ ଅଛି। ଏଇଟା କହିବାକୁ ଗଲେ ଗୋଟେ ଏସ୍ୟୁଭି। ଆପଣଙ୍କର ବହୁତ ବଢ଼ିଆ ରେଟ୍ରେ ବି ଆମେ ଦେଉଛୁ, କିଛି ଖରାପ ରେଟ୍ ନାହିଁ। ପାଖାପାଖି ଆପ୍ରୋକ୍ସିମେଟଲି 8.5 ଲକ୍ଷ ଟଙ୍କା ରେଟ୍ ପଡ଼ୁଛି ସୋରୁମ୍ ପ୍ରାଇସ୍। ଆମେ ଆପଣଙ୍କୁ ଦେଉଛୁ 6,80,000 ଟଙ୍କା, ତା ବାଦ ଅଳ୍ପ କିଛି ନେଗୋସିଏସନ୍।
ଏଇଟା ଭାଇ ଆମର କୋଉ ଭେରିଏଣ୍ଟ ରହିବ?
ଏଇଟା ଏକ୍ସେଲ୍ ମଡେଲ ରହିବ ଆପଣଙ୍କର।
Excel ଟା?
ପେଟ୍ରୋଲ।
ଏକ୍ସେଲ୍ ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି। ଆପଣ ଆସିକି ଦେଖିପାରିବେ, ଭୁବନେଶ୍ୱର ଗାଡ଼ି ଆଉ ହ୍ୱାଇଟ୍ କଲର୍ରେ। କମ୍ପାକ୍ଟ ଏସ୍ୟୁଭି ଯଦି ଆପଣଙ୍କର ଗୋଟେ ଉଞ୍ଚା ଗାଡ଼ି ଦରକାର, ନିଶାନ ମ୍ୟାଗ୍ନାଇଟ୍, ଆସିକି ଆପଣ ଦେଖିକି ଗାଡ଼ିକି ଫାଇନାଲ୍ କରିକି ନେଇକି ଯାଇପାରିବେ। ପେଟ୍ରୋଲ ବି ମାଇଲେଜ୍ କେତେ ଦେବ ହାଇୱେରେ?
ହଁ, ପାଖାପାଖି 18-19 ଭଳିଆ ମାଇଲେଜ୍ ଦେଉଛି ଗାଡ଼ି। ଯେହେତୁ 1 ଲିଟର ଅଛି ଇଞ୍ଜିନ୍, ତ 18-19 ଭଳିଆ ମାଇଲେଜ୍ ଦେଉଛି। ଆପଣଙ୍କର ଗୋଟେ କହିବାକୁ ଗଲେ ଆପଣଙ୍କର ଗୋଟେ ଛୋଟ ହ୍ୟାଚବ୍ୟାକ୍ର ମାଇଲେଜ୍ରେ ଆପଣ ଗୋଟେ ଏସ୍ୟୁଭି ଚଢ଼ୁଛନ୍ତି ଏ ଗାଡ଼ିଟି। ତ ମାଇଲେଜ୍ ବଢ଼ିଆ, ଏସ୍ୟୁଭିର ଫିଲ୍ ବି ଆପଣ ଏଥିରେ ପାଇପାରିବେ। ଏଥିରେ ବି ସବୁ ଅଛି, ଟଚସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ଅଛି, ପାୱାର ୱିଣ୍ଡୋ ଚାରିଟା ଅଛି, ଏୟାର ବ୍ୟାଗ୍ ଅଛି, ସବୁ ଆପଣ ଏଥିରେ ପାଇଯିବେ।
ଫିଚର୍ସ ପୁରା ଲୋଡେଡ୍।
ସବୁ ପାଇଯିବେ।
ଆଜ୍ଞା, ଆସି ଦେଖନ୍ତୁ ଆପଣ ନିଶାନର ମ୍ୟାଗ୍ନାଇଟ୍। ପାଖାପାଖି ଇୟର ପ୍ରାୟ ଗାଡ଼ି ଭାଇ ଆପଣମାନଙ୍କ ପାଇଁ କଲେକ୍ସନ୍ ନେଇ ଆସିଛନ୍ତି। ଆଉ ଗୋଟେ ଆପଣମାନଙ୍କ ପାଇଁ ସେଲେରିଓ ଦେଖିବା, ଗୋଟେ ଅରେଞ୍ଜ କଲର୍ ପୁରା, ଯେଉଁଟା ସେଲେରିଓର। ଏଇଟା ସେଲେରିଓ ଏକ୍ସ ଅଛି ବୋଧେ?
ଏଇଟା ସେଲେରିଓ ଏକ୍ସ ZXI।
ZXI।
ପୁରା ଟପ୍ ଏଣ୍ଡ ରହିବ। 2018 ଲାଷ୍ଟର ଗାଡ଼ି, 19ର ରହିବ କହିବାକୁ ଗଲେ। ଗାଡ଼ି ମାତ୍ର ଚାଲିଛି 20,000 କିଲୋମିଟର ୱିଥ୍ ସୋରୁମ୍ ହିଷ୍ଟ୍ରି। ଗୋଟେ ଡକ୍ଟର ୟୁଜ୍ ଥିଲା ଗାଡ଼ି। ଗାଡ଼ି ବହୁତ ବଢ଼ିଆ ଅଛି। ଗାଡ଼ି ଆମେ ରେଟ୍ ରଖିଛୁ ସେଇ ଆପଣଙ୍କ ପାଇଁ 4,50,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
4,50,000।
50,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ, ହଁ।
4,50,000, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ।
କୋଉଠି ଗୋଟେ ଦାଗ ନାହିଁ, ଡେଣ୍ଟ ନାହିଁ, ପେଣ୍ଟ ନାହିଁ।
ରନିଂ କେତେ ଦେଇଥିଲା ଭାଇ?
ରନିଂ 20,000 କିଲୋମିଟର ଚାଲିଛି With showroom history.
20,000। ଆଜ୍ଞା, ଆଉ ଭାଇ, ଆମର ଯେତେବେଳେ ହାଇୱେ ହ୍ୱିଲ୍ସରୁ ଗାଡ଼ି ବାହାରୁଛି, ସର୍ଭିସ୍ କରିକି ଦେଉଛନ୍ତି?
ସର୍ଭିସ୍ କରିକି ଆମେ ଦେଉଛୁ, କିଛି ଅସୁବିଧା ନାହିଁ। ଯଦି ଦେଖ, ଆମେ ଶୁଣନ୍ତୁ, ନୂଆ ଗାଡ଼ି ଗୁଡ଼ା ଆମେ ତା ଦେହରେ ଇଞ୍ଜିନ୍ ତ ଚେଞ୍ଜ କରିବାନି ନା, ତ ଆମେ କଷ୍ଟମରକୁ କହିଦେଉଛୁ ଆପଣ ଡାଇରେକ୍ଟ ଯାଇକି ସୋରୁମ୍ରେ ଚେକ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସୋରୁମ୍ରେ ତ ଫ୍ରି ଅଫ୍ କଷ୍ଟ, କାହିଁ ଚେକ୍ ଚେଞ୍ଜ ନ କରି ବାହାରେ କାହିଁକି ଅଯଥା ନୂଆ ଗାଡ଼ିଟାକୁ ଖୋଲିବେ? ତ ଆମେ କଷ୍ଟମର ସେଇଆ କହିଦେଉଛୁ। ଆଉ ଗାଡ଼ି ୱାସିଂ, ପଲିସ୍, ଧୁଆ ଧୁଇ କରିକି ଆମେ ପୁରା ଦେଉଛୁ।
କରି କରି ସବୁ ଦେଉଛନ୍ତି ଡେଲିଭରି, ନାଇଁ? ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍, ସମ୍ବଲପୁର ନମ୍ବର, 1009 ରହିଯାଉଛି। ଏଇଟା ଭାଇ କ'ଣ ପୁରା ଟପ୍ ମଡେଲ ଅଛି?
ପୁରା ଟପ୍ ଏଣ୍ଡ ରହିବ, ହଁ, ଭିଏକ୍ସ ରହିବ। 2019ର ଗାଡ଼ି ରହିବ। ପୁରା ଟପ୍ ଏଣ୍ଡରେ ଗାଡ଼ି ଆପଣ ପାଇଯିବେ।
ପେଟ୍ରୋଲ?
ପେଟ୍ରୋଲରେ। ରେଟ୍ ବି ବେଶୀ ଆମେ ରେଟ୍ ରଖିନୁ। 6,80,000 ଟଙ୍କା ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍ ହେବ।
680, 19ର?
19ର।
ନେଗୋସିଏସନ୍?
ନେଗୋସିଏସନ୍ ଅଛି। ମାତ୍ର ଗାଡ଼ି ଚାଲିଛି 12,000 କିଲୋମିଟର ୱିଥ୍ ସୋରୁମ୍ ହିଷ୍ଟ୍ରି। ହୋଣ୍ଡାର ତ ଇଞ୍ଜିନ୍ ଆପଣ ଜାଣିଛନ୍ତି, ପେଟ୍ରୋଲରେ ମାଇଲେଜ୍ ବହୁତ ବଢ଼ିଆ, 20 ପାଖାପାଖି ମାଇଲେଜ୍ ଗାଡ଼ି। ଆପଣଙ୍କୁ ପ୍ରାଇଭେଟ୍ ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ, ଯେମିତି ଆପଣ ୟୁଜ୍ କରନ୍ତୁ। ପୁରା ଟପ୍ ଏଣ୍ଡ ରହିବ with push button start, alloy wheel, air bag ସବୁ ଆପଣ ପାଇଯିବେ।
ଫିଚର୍ସ ଆପଣଙ୍କ ଗାଡ଼ିରେ ରହିବ। ଆସିକି ଦେଖନ୍ତୁ ଆଜ୍ଞା, ଆଉ ଆସିକି ଦେଖନ୍ତୁ, 19ର ଟପ୍ ମଡେଲ ଗାଡ଼ି, ଆଲୟ ହ୍ୱିଲ୍ ରହିଯାଉଛି।
loaded।
ଫଣ୍ଡିଂ ଭାଇ କେତେ ଡିପିରେ ହେବ ଏଇଟା?
ହଁ, ହେଇଯିବ।
ଦେଢ଼ ଖଣ୍ଡେ ଲାଗିବ?
ହଁ, ଆରାମସେ, 1.5 ଲକ୍ଷ ଟଙ୍କା ଦେଲେ ଆରାମସେ।
5 ବର୍ଷ ପାଇଁ ଆରାମରେ ହେଇଯିବ।
ଆରାମସେ।
ଆଉ ଆପଣମାନଙ୍କ ପାଇଁ ଆଉ ଗୋଟେ ମାରୁତି ସୁଜୁକିର ୱାଗନର, ଗୋଟେ ସିଲଭର କଲର, ରାଉରକେଲା ନମ୍ବର ସାଙ୍ଗରେ ରହୁଛି। ଏଇଟା ଭାଇ ଅଟୋମେଟିକ୍ ଅଛି?
ଏଇଟା ଅଟୋମେଟିକ୍ ରହିବ, 2018 ଗାଡ଼ି। ପୁରା ଦେଖନ୍ତୁ, ଚାରିଟା ଯାକ, ପାଞ୍ଚଟା ଯାକ ଆଲୟ ହ୍ୱିଲ୍ ଆପଣ ପାଇଯିବେ ଏଥିରେ। ଅଟୋମେଟିକ୍ ଭେରିଏଣ୍ଟ।
ଲାଗିଛି ନା?
କ'ଣ କହିଲେ?
ଏଇଟା ଆଫ୍ଟର ମାର୍କେଟ ଲାଗିଛି ନା?
ନା, ଆଫ୍ଟର ମାର୍କେଟ, କିନ୍ତୁ କମ୍ପାନୀର ପୁରା କମ୍ପାନୀର ଲାଗିଛି, ସୁଜୁକିର, ମାରୁତି ସୁଜୁକିର ଆଫ୍ଟର ମାର୍କେଟ ଲାଗିଛି। କିନ୍ତୁ ଏଇଟା କମ୍ପାନୀ ଦେଉନି ଆଲୟ ହ୍ୱିଲ୍, ଏଥିରେ ଲଗା ହେଇଛି। ପାଞ୍ଚଟା ଆଲୟ ହ୍ୱିଲ୍ ଅଛି, କ୍ୟାମେରା ଅଛି ପୁରା ଏଥିରେ। ଏଇଟାକୁ ଆପଣ କ'ଣ, ଏଥିରାକୁ ଆପଣ ପାଇଯିବେ ଆମର ଅଟୋମେଟିକ୍ ଭେରିଆଣ୍ଟରେ।
ଅଟୋମେଟିକ୍ ମାଇଲେଜ କେତେ ଦେବ ଭାଇ?
ମାଇଲେଜ ଆପଣ ପାଖାପାଖି 17-18 ଭଳିଆ ମାଇଲେଜ ଆପଣ।
ଚାଲିଥିଲା କେତେ?
ଚାଲିଛି ମାତ୍ର 35,000 କିଲୋମିଟର।
35,000।
ସୋରୁମ୍ ହିଷ୍ଟ୍ରି। ରେଟ୍ ବି ରିଜନେବୁଲ୍ ରେଟ୍ ଆମେ ରଖିଛୁ, 3,85,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
3,85,000, ଆସନ୍ତୁ, ନେଗୋସିଏସନ୍ କରିକି ଭଲ ପ୍ରାଇସ୍ କରିକି ଆପଣ ଗାଡ଼ି ଡେଲିଭରି ନେଇ ଯାଇପାରିବ ଆମର ହାଇୱେ ହ୍ୱିଲ୍ସରୁ। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20, white କଲର୍ରେ, ସମ୍ବଲପୁର ନମ୍ବର, ଏଇ ଟାଇପ୍ ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା ରହିବ 2021ର ଗାଡ଼ି, 2021ର ଗାଡ଼ି। ହଁ, ନା, ଏଇଟା ରହିବ ମ୍ୟାଗ୍ନା ପ୍ଲସ୍ଟା। ମ୍ୟାଗ୍ନା ପ୍ଲସ୍ ରହୁଛି।
ମ୍ୟାଗ୍ନା ପ୍ଲସ୍।
ଗାଡ଼ିରେ ମ୍ୟାଗ୍ନା ପ୍ଲସ୍ ହେଲେ ବି ସବୁ ଫିଚର ଅନଲୋଡେଡ଼, ପୁରା ସେ ସବୁ ଫିଚର ଲୋଡେଡ଼ ଅଛି ତା ଦେହରେ। କିଛି ଆପଣ ଲଗେଇବା ଦରକାର ନାହିଁ, ନେବେ ଖାଲି ଚଢ଼ିବେ। ମାଇଲେଜ ବହୁତ ବଢ଼ିଆ ଗାଡ଼ିର। ରେଟ୍ ଆମେ ରଖିଛୁ ସେଇ 6,90,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍ ହେବ।
690?
ହଁ।
ନେଗୋସିଏସନ୍ ହେଇଯିବ। 6,90,000, ନେଗୋସିଏସନ୍ କରିକି ନେଇପାରିବେ। ସ୍ପୋର୍ଟସ୍ ମ୍ୟାଗ୍ନା ଅପସନାଲ୍ ଆପଣଙ୍କର ରହିଯାଉଛି।
ଆସିକି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ନେଇକି ଆସନ୍ତୁ। ଫୁଲି ସାଟିସ୍ଫାଏଡ଼ ହେଲା ପରେ ଆଗକୁ କନସିଡର କରନ୍ତୁ। ଅମିତ ଭାଇ ଅଛନ୍ତି, ଆପଣଙ୍କୁ ଫୁଲ୍ ସପୋର୍ଟ କରିବେ। ଟେଷ୍ଟ ଡ୍ରାଇଭ୍ ଦେବାର ହେଇଗଲା, ଗାଡ଼ି ଫାଇନାନ୍ସ ହେଇଗଲା, ସବୁଥିରେ ଆପଣଙ୍କୁ ସପୋର୍ଟ କରିବେ। ଆସିକି ଥରେ ପହଞ୍ଚନ୍ତୁ ହାଇୱେ ହ୍ୱିଲ୍ସରେ। ଆଉ ଭାଇ, ଆମର ଯଦି କହିବେ, ହାଇୱେ ହ୍ୱିଲ୍ସ ଆଜି କେତେ ଦିନ ହେଇଯିବ?
ହାଇ ହ୍ୱିଲ୍ସ 2 ବର୍ଷ ହେଇଗଲାଣି ଏପଟେ।
2 ବର୍ଷ ହେଇଗଲାଣି।
ହଁ, 2 ବର୍ଷ ହେଇଗଲାଣି।
ଆଉ 2 ବର୍ଷ ଭିତରେ ଭାଇ, ଦର୍ଶକ ମାନେ କଷ୍ଟମର କେତେ ଭଲ ପାଇବା ମିଳିଛି?
ଦୁଇ ବର୍ଷ ଭିତରେ କଷ୍ଟମର ତ ବହୁତ ଭଲ ପାଇବା ମିଳିଛି। ସେପଟ କଷ୍ଟମର ବହୁତ ଏପଟକୁ ଆସନ୍ତି। ଆଉ ତାପରେ ମାନେ ଅଲଗା ଲୋକ ବି ବହୁତ ଆସନ୍ତି, ପାଖାପାଖି ଲୋକ ବି ବହୁତ ଆସନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କାହାକୁ ହାରାସମେଣ୍ଟ ହେଇନି। ଏଇଟା ହେଉଛି ବହୁତ ମାନେ କଥା, ମାନେ ବହୁତ ବଡ଼ କଥା।
ଫିଡବ୍ୟାକ୍ କେମିତି ରହୁଛି?
ଠାକୁରଙ୍କ ଦୟାରୁ ମାନେ ଆଜି ପର୍ଯ୍ୟନ୍ତ କେହି ଗୋଟେ ଖରାପ ଆମକୁ କେବେ ଫିଡ଼ବ୍ୟାକ୍ ଦେଇନାହାନ୍ତି। ସମସ୍ତେ ଆଜି ପର୍ଯ୍ୟନ୍ତ ଭଲ ଫିଡ଼ବ୍ୟାକ୍ ଦେଇ ଚାଲିଛନ୍ତି। ଯଦି ସେମିତି ଆସିବାର ଥିବ, ସେମିତି ଚାଲିଥିବ ହାଇ ହ୍ୱିଲ୍ସ, ଆପଣ ସେମିତି ଆମେ ଭଲ ଗାଡ଼ି ଆପଣଙ୍କୁ ଯୋଗେଇ ଚାଲିଥିବୁ।
ଆଜ୍ଞା, ଆଉ ଆମେ ବି ଆସି ଭିଡ଼ିଓ
ନିଶ୍ଚିତ, ସିଓର।
ଆଉ
ଆପଣମାନଙ୍କ ପାଇଁ ତ ସଂସ୍ଥା ଚାଲିଛି ନା।
ଆଉ ଭାଇ, ଆମ ପାଇଁ ନୁହଁ, ସବୁ ସେଇ ଦର୍ଶକମାନଙ୍କ ଭଲ ପାଇବା।
ସେୟା କହୁଛି, ସେଇ ଆପଣମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚୁଛନ୍ତି ବୋଲି ତ ସେମାନେ ଆସୁଛନ୍ତି ନା। ତ ଆପଣମାନଙ୍କୁ ଫାଷ୍ଟ thanks.
ଆଉ ଦେଖନ୍ତୁ, i20 ଦେଖେଇଲେ ଆପଣଙ୍କୁ ଭାଇ, ପ୍ରାଇସ୍ କହିଦେଲେ। ଆସିକି ପହଞ୍ଚନ୍ତୁ ସୋରୁମ୍ରେ। ଭାଇ, ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
ଏଇଟା ରହିବ 6,80,000 ଟଙ୍କା, ତା ବାଦ ନେଗୋସିଏସନ୍ ଅଛି।
6.80, ନେଗୋସିଏସନ୍ କରିକି ନେଇପାରିବେ। ମାଗ୍ନା ପ୍ଲସ୍ ଭେରିଏଣ୍ଟ ଆପଣମାନଙ୍କ ପାଇଁ ରହିଯାଉଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଅଟୋ ଭାଇ ନେଇ ଆସିଛନ୍ତି, ଆପେ ସିଟି ପ୍ଲସ୍ ରହିବ। ଏଇଟା ଭାଇ କୋଉ ଇୟର ଅଛି?
2021ର ଗାଡ଼ି।
21।
ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଅଛି। ଥରେ ଆସି ଭିଜିଟ୍ କରନ୍ତୁ।
Diesel?
ଗାଡ଼ି ଥରେ ଦେଖନ୍ତୁ, ଡିଜେଲରେ ଗାଡ଼ିଟା ଦେଖନ୍ତୁ। ଗାଡ଼ିଟା ମାତ୍ର ଚାଲିଛି 20,000 କିଲୋମିଟର। ପୁରା ନୂଆ ଦେଖନ୍ତୁ, ସିଟ୍ କଭର ଫିଟ୍ କଭର ସବୁ ଗାଡ଼ିର ଭଲ ଅଛି। ବ୍ୟାଟେରୀ ନୂଆ, ସବୁ ନୂଆ। ଏଥିରେ ଆପଣଙ୍କ ନୂଆ ଫିଟନେସ୍, ନୂଆ ଇନ୍ସୁରାନ୍ସ କରିକି ଆମେ ଆପଣଙ୍କୁ ଗାଡ଼ି ଡେଲିଭରି କରିବୁ।
କେତେ ଟଙ୍କା ଅଛି ଭାଇ?
ନା, 1,90,000 ଟଙ୍କା ଅଛି, ନୂଆ ଇନ୍ସୁରାନ୍ସ, ନୂଆ ଫିଟନେସ୍ କରିକି।
ନୂଆ ଭାଇ କ'ଣ କେତେ କଷ୍ଟିଂ ଆସିଯାଉଛି?
ନୂଆ ଏଇଟା ପାଖାପାଖି ଆପଣଙ୍କୁ 3.5 ଲକ୍ଷ ଭଳିଆ, 4 ଲକ୍ଷ।
3.5-4 ଲକ୍ଷ ଭଳିଆ ପଡ଼ିଯାଉଛି ନାଇଁ? ଆଉ ଡିଜେଲ ଆପଣଙ୍କର ଅଛି, ଅନୁଗୁଳ ନମ୍ବର।
ଡିଜେଲ ଆପେ ସିଟି ପ୍ଲସ୍। ଏଇଟା ବଡ଼ଟା ବି ଆପଣ ଚାହିଁଲେ ଆକୁ ଯୋଉଠି ନା ସେଇଠି ଆପଣ ୟୁଜ୍ କରିପାରିବେ। ବଡ଼ ବି, ଭିତରେ ବି ବହୁତ ସ୍ପେସ୍ ଅଛି, ଅଧିକ ଲୋକ ବସିବା ପାଇଁ।
spacious ବି ରହିବ। ଆଜ୍ଞା, ଆପଣ ଆସି ଦେଖନ୍ତୁ।
ଥରେ ଆସି ଦେଖନ୍ତୁ ଗାଡ଼ି, ଥରେ ଆସି ଦେଖନ୍ତୁ।
ଫାଇନାନ୍ସ ହବ ଭାଇ?
ଫାଇନାନ୍ସ ହବନି, ଆପଣ କ୍ୟାସ୍ ପରଚେସ୍।
କ୍ୟାସ୍ ପରଚେସ୍ କରିବାକୁ। ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ମୋବିଲିଓ ରହିଯାଉଛି। ଏଇଟା ଭାଇ କୋଉ ଇୟର ରହିବ?
ଏଇଟା 2015ର ହୋଣ୍ଡା ମୋବିଲିଓ। ଏଇଟା ଆପଣଙ୍କର RS model ରହିବ। ପୁରା ଟପ୍ ଏଣ୍ଡ ରହିବ। RS model, ଆପଣ ଆଲୟ ହ୍ୱିଲ୍ଠୁ ନେଇକି ଭିତର ରୁଫ୍ ଏସି ପର୍ଯ୍ୟନ୍ତ ସବୁ ଆପଣ ପାଇଯିବେ। ପୁରା ଟପ୍ ଏଣ୍ଡ ମଡେଲ ଗାଡ଼ି ଆପଣଙ୍କର, 2015 ଡିଜେଲ ମଡେଲ।
ଡିଜେଲ?
ହଁ, ପାଖାପାଖି ହଁ, 22-23 ଭଳିଆ ମାଇଲେଜ ଦେବ ଆପଣଙ୍କର। ଆଉ ଗାଡ଼ି ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ ଗାଡ଼ିରେ। ଫାଷ୍ଟ ଓନର ଗାଡ଼ି ଆପଣ ପାଇଯିବେ। ରେଟ୍ ବି ରିଜନେବଲ୍ ରେଟ୍ ରଖିଛୁ, 5,40,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ। ତା ସହିତ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, ପୁରା top end RS model। RS model ମାନେ ଆପଣ ଭାବିନେବେ ପୁରା ଟପ୍ ଏଣ୍ଡ ମଡେଲ।
ଆଜ୍ଞା, ଆଉ ଆସି ଦେଖନ୍ତୁ ମାନେ
ଆପଣ ଯଦି 7 ସିଟର ଗୋଟେ ନିଡେଡ଼ ଅଛି ଗୋଟେ ଫ୍ୟାମିଲି ପାଇଁ କି ଆପଣ କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆକୁ ଆପଣ ଇଜିଲି ଆକୁ ନେଇକି ମେଣ୍ଟେନ୍ ବି କରିପାରିବେ। ମାଇଲେଜ ବହୁତ ବଢ଼ିଆ।
Price କେତେ ଅଛି?
ପ୍ରାଇସ୍ ଅଛି 5,40,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
5,40,000, ନେଗୋସିଏସନ୍ କରି ନେଇକି ଯାଇପାରିବେ।
ହଣ୍ଡାର ମେଣ୍ଟେନାନ୍ସ ବି ପୁରା ଜିରୋ। ଆଉ ଡିଜେଲ ଇଞ୍ଜିନ୍ ବହୁତ ବଢ଼ିଆ ଆପଣଙ୍କର, ସେମିତି କିଛି ଖର୍ଚ୍ଚ ବି ନାହିଁ।
ଆଭରେଜ ବି ଭଲ ଦେଇଦେବ।
7 ସିଟର ମାଇଲ ଆପଣଙ୍କର ଗାଡ଼ି ଆପଣଙ୍କର ଆରାମସେ ସବୁ ହଁ।
ଡାଇମଣ୍ଡ କଟେଡ୍ ଆଲୟ ହ୍ୱିଲ୍ 15 ଦେଇଦେଉଥିଲା ନାଇଁ? ଆଉ ଆଉ ଦେଖିପାରୁଥିବେ, ରନିଂ କେତେ ହେଇଥିଲା ଭାଇ?
ସେତେବେଳର ଗାଡ଼ି ଏଇଟା। ରନିଂ ବା ସେଇ ମାତ୍ର 60, ସରି, 52,000, 53,000 ଭଳିଆ। ସୋରୁମ୍ ହିଷ୍ଟ୍ରି ଅଛି ପୁରା।
ଆଜ୍ଞା, 52-53 ହଜାର ଭଳିଆ ରନିଂ ହେଇଛି। First owner?
First owner.
First owner ଗାଡ଼ି, ଲକ୍ଷେ ଭଳିଆ ଟିପି ଦେଲେ ହେଇଯିବ।
ଆରାମସେ ଲକ୍ଷେ 20-30 ହଜାର ଟଙ୍କା ଦିଅନ୍ତୁ, ଆରାମସେ ଫାଇନାନ୍ସ କରିକି ଆପଣ ନେଇପାରିବେ।
ଆଜ୍ଞା, ଆଉ ଗୋଟେ 7 ସିଟର ଗାଡ଼ି ଗ୍ରେ କଲର୍ରେ ଆପଣମାନଙ୍କ ପାଇଁ କଟକ ନମ୍ବର ସାଙ୍ଗରେ ଆମର ରହିଯାଉଛି ଆପଣଙ୍କ ଡିମାଣ୍ଡିଂ ଗାଡ଼ି ଏର୍ଟିଗା। ଏଇଟା ବି କ'ଣ VX ନା କ'ଣ?
ଏଇଟା VX ଥିଲା। ଏଇଟା ସୋ ସରି, ଏଇଟା ଫାଇନାଲ୍ ହେଇଯାଇଛି।
ଫାଇନାଲ୍ ହେଇଯାଇଛି?
ହଁ, ଏଇଟା ଫାଇନାଲ୍ ହେଇଯାଇଛି। ଏଇଟା ଡେଲିଭରି ହେବ କାଲି ପରଦିନ ଭିତରେ।
କେତେରେ ଗଲା ଭାଇ?
ଏଇଟା ଯାଇଛି 7 ଲକ୍ଷ 80ରେ।
7.80। କୋଉ ଇୟର ଥିଲା ଭାଇ?
2019ର ଗାଡ଼ି ଥିଲା।
19ର, 7.80।
7.80।
VXI ଥିଲା, ଦେଖିପାରୁଥିବେ ଆପଣମାନେ। ଆପଣ ଆଗକୁ କିଛି ଆସିବାର ଅଛି ବି?
ନାଇଁ, ଏବେ ଆଉ ଆସିବାର ନାହିଁ।
ଏର୍ଟିଗା?
ଯଦି ଆସିଲା ତାହେଲେ ନିଶ୍ଚିତ ଆପଣମାନଙ୍କ ପାଖକୁ ଆସିବ, ଅପଡେଟ୍ ଆସିବ।
ଆଉ ଭାଇ, ଆମର ପୂଜା ଅଫର୍ କ'ଣ ଅଛି?
ପୂଜା ଅଫର୍ ଏଥର ଆମେ ଦେଉଛୁ, ଗୋଟେ ଆସର୍ଟ ଗିଫ୍ଟ ଦେଉଛୁ। ଗୋଟେ 1,500 ଟଙ୍କାର ଗୋଟେ ଆସର୍ଟ ଗିଫ୍ଟ, ମାନେ ନିଶ୍ଚିତ ଉପହାର ଯେଉଁଟା କହନ୍ତି, ସେଇଟା ଆପଣ ପାଇପାରିବେ। ଆଉ ତା ସହିତ 10 ଲିଟର ପେଟ୍ରୋଲ ହଉ, ଡିଜେଲ ହଉ, ଆମେ ଫ୍ରି ଦେଉଛୁ।
ଆଉ ଭାଇ, ପୂଜା ପାଇଁ ଗାଡ଼ି ଭଲ କଣ୍ଡିସନରେ ମିଳିବ ତ ହାଇୱେ?
ସବୁ ଭଲ ଗାଡ଼ି ହିଁ ଆମେ ବାଛି ବାଛି ଖୋଜି ଖୋଜି ଆଣୁଛୁ। ଆପଣ ଆସି ଦେଖନ୍ତୁ, ଆମ ପାଖରେ ଯାହା ବି ଯେତିକି ଗାଡ଼ି ଏପର୍ଯ୍ୟନ୍ତ ଦେଖିଲେଣି, କେଉଁ ଗୋଟିଏ ଗାଡ଼ି ଖରାପ ନାହିଁ। ଆପଣ ଆସିକି, ମାନେ ଆପଣ ଫୋନ୍ରେ ଦେଖି କହିକି କଥା ହେଇକି କିଛି ଲାଭ ନାହିଁ। ଆପଣ ଷ୍ଟ୍ରେଟ୍ ଆସନ୍ତୁ ସୋରୁମ୍, ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ।
Physically ଆସନ୍ତୁ।
କାହାକୁ ବି ନେଇକି ଆସିବା କଥା ଆସନ୍ତୁ, ଆମର କିଛି ଅବଜେକ୍ସନ୍ ନାହିଁ। ଆପଣ ଗାଡ଼ି ଚଲାନ୍ତୁ, ଯଦି ଆପଣ ଭଲ ଲାଗିଲା ଫାଇନାଲ୍ କରିକି ଯାଆନ୍ତୁ। ଆଉ ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯେତିକିଟା ଗାଡ଼ି ଏ ଭିତରେ ଆମେ ଦେଖି ସାରିଲେଣି, ଆପଣଙ୍କୁ ସବୁ ତ ଗାଡ଼ି ଚଏସ୍ ହେବ। ଆଉ ଆଗକୁ ବି ଯେଉଁ ଗାଡ଼ିଟା ଦେଖିବା, ସିଏ ବି ଚଏସ୍ ହେବ।
ଆଜ୍ଞା, ଆଉ ୱାଗନର ଗୋଟେ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2020 ମସିହାର ଗାଡ଼ି ରହିବ। ଏଇଟା ଅଟୋମେଟିକ୍ ଭେରିଏଣ୍ଟରେ ଆପଣ ପାଇଯିବେ, ସେଇ 1000 CC engine ରହିବ। ଏଇଟା 5,90,000 ଟଙ୍କା ରେଟ୍ ରହିବ।
ଅଟୋମେଟିକ୍?
ହଁ, ଅଟୋମେଟିକ୍ଟା 5 ଲକ୍ଷ 90 ରହିବ, ତାପରେ କିଛି ନେଗୋସିଏସନ୍ ହେବ।
5.90, 20ର?
ହଁ।
ଚାଲିଥିଲା କେତେ?
ଅଟୋମେଟିକ୍। ଏଇଟା ଚାଲିଛି ସେଇ 15,000 ଭିତରେ ଚାଲିଛି।
15,000 ଭିତରେ ଚାଲିଛି। 15,000 ଭିତରେ ରନିଂ ହେଇଛି। ବାରିପଦା ନମ୍ବର, ଆସିକି ଦେଖନ୍ତୁ। ଆଉ ହ୍ୱାଇଟ୍ କଲର୍ ବି ଗାଡ଼ି ରହୁଛି, ଅଟୋମେଟିକ୍ ଭେରିଏଣ୍ଟ।
ଆଉ ତା ପାଖରେ ଆଉ ଗୋଟେ ଦେଖିବା ରହିଯାଉଛି ହ୍ୟୁଣ୍ଡାଇର ଇଓନ୍, ଭୁବନେଶ୍ୱର ନମ୍ବର ସାଙ୍ଗରେ। ଏଇଟା ଭାଇ କୋଉ ଇୟର ଅଛି?
2018 ଲାଷ୍ଟର ଗାଡ଼ି।
18 ଲାଷ୍ଟ।
ହଁ, 18 ଲାଷ୍ଟ ଗାଡ଼ି। ଏଥିରେ ଆପଣଙ୍କ ପାୱାର ୱିଣ୍ଡୋ ସହିତ ମ୍ୟୁଜିକ୍ ସିଷ୍ଟମ୍, ପୁରା ଟଚସ୍କ୍ରିନ୍ ବାଲା ଲାଗିଯାଇଛି।
ମାଗ୍ନା ନା କ'ଣ?
କ୍ୟାମେରା ସହିତ। ହଁ, ମାଗ୍ନାଟା। ଆପଣଙ୍କର କ୍ୟାମେରା ସହିତ ଟଚସ୍କ୍ରିନ୍ ବି ରହିଯାଉଛି ସବୁ। ଆପଣ ଏଥିରେ ଫିଚର ପୁରା ଲୋଡେଡ୍। ଦେଖନ୍ତୁ, ଆପଣ ଫଗ୍ ଲ୍ୟାମ୍ପ ସହିତ ସବୁ ଆପଣ ପାଇଯିବେ।
ଗାଡ଼ି ସବୁ ଅଲରେଡ଼ି
ସବୁ 3,20,000 ଟଙ୍କା ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍ ହେବ।
ତିନି ଭାଇ, ଗୋଟେ ରେଡ୍ କଲର୍ ଇଓନ୍ ଥିଲା, ପଳେଇଛି।
2018 ଲାଷ୍ଟ ଗାଡ଼ି। ସେଟା ପଳେଇଲାଣି। ଏଇଟା ଏବେ ନୂଆ ଆସିଛି।
ଏଇଟା 18ର।
18ର। ହ୍ୱାଇଟ୍ କଲର୍ ଗାଡ଼ି, 3,20,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
କେତେ କହିଲେ? ନେଗୋସିଏସନ୍ କରିକି ନେଇକି ଯାଇପାରିବେ। ହ୍ୱାଇଟ୍ କଲର୍ରେ ଗାଡ଼ି ରହୁଛି, ଦେଖିପାରୁଥିବେ। ଗାଡ଼ିରେ ସବୁ ଅଲରେଡ଼ି ଫିଟିଂ ହେଇଯାଇଛି, ଆପଣ ଆସିକି ଦେଖିପାରିବେ। ଆଉ ଗୋଟେ K10 ରହିଯାଉଛି, ମାରୁତି ସୁଜୁକିର ଅଲ୍ଟୋ K10। ଏଇଟା ଭାଇ କୋଉ ଇୟର?
ଏଇଟା 2019ର ଗାଡ଼ି ରହିବ। ଏ ବି ଫାଷ୍ଟ ଓନର ରହିବ। ଏଇଟା ଆପଣଙ୍କର ଅଟୋମେଟିକ୍ ଭେରିଆଣ୍ଟରେ ଆପଣ ପାଇଯିବେ। 2019ର ଗାଡ଼ି। ଏଇଟା ଆମେ ରେଟ୍ ରଖୁଛୁ ସେ 3,90,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
3,90,000।
90,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ। ହଁ, ଗାଡ଼ି ମାତ୍ର 20,000 ନା 22,000 ଚାଲିଛି। ଭଲ ଅଛି ଗାଡ଼ି, ଆସି ଦେଖନ୍ତୁ।
ବ୍ରହ୍ମପୁର ନମ୍ବର ସାଙ୍ଗରେ ରହୁଛି। ଆସିକି ଦେଖନ୍ତୁ ଗାଡ଼ିକି, ଫାଇନାଲ୍ କରିକି ଗାଡ଼ିକି ନେଇକି ଯାଇପାରିବେ। ଡିପି କେତେ ଲାଗିବ ତଥାପି?
ଡିପି ସେଇ ଆପଣଙ୍କୁ ଲକ୍ଷେ 20-30 ହଜାର ଟଙ୍କା ଭଳିଆ।
ଲକ୍ଷେ 20। K10ରେ ଭାଇ ଲକ୍ଷେ 20 ଲାଗିବ?
ହଁ, ନାଇଁ, ଏଇଟା ଟିକେ ଅଧିକ ରେଟ୍ ଅଛି ନା, ତ ସେଇଥିଲାଗି।
କେତେ କହିଲେ ଭାଇ price ଟା?
ଆପ୍ରୋକ୍ସିମେଟଲି 4 ଲକ୍ଷ ଟଙ୍କା ରେଟ୍ ଅଛି, ମାନେ ଲକ୍ଷେ 20-30 ଭଳିଆ ଡାଉନ୍
ଲାଗିଯିବ ନାଇଁ? 19ର ଅଛି।
19ର ଗାଡ଼ି, 19 ଲାଷ୍ଟ।
19 ଲାଷ୍ଟର, ଆସିକି ଦେଖିପାରିବେ ଆପଣମାନେ। ଆଉ ତା ପାଖରେ ଆଉ ଗୋଟେ ରହିଯାଉଛି ଜେନ୍। ଏଇଟା ବି ପଳେଇଛି।
ଫାଇନାଲ୍ ହେଇଯାଇଛି ଗାଡ଼ିଟା। ଗାଡ଼ିଟା ଫାଇନାଲ୍ ହେଇଯାଇଛି।
କେତେ ଥିଲା ଭାଇ ପ୍ରାଇସ୍ଟା?
ଏଇଟା ଥିଲା 90,000 ଟଙ୍କା, ଗାଡ଼ି ଫାଇନାଲ୍ ହେଇଯାଇଛି।
ନବେ ହଜାର ଟଙ୍କା ଫାଇନାଲ୍ ହେଇଯାଇଛି। 90,000 ଟଙ୍କା ଫାଇନାଲ୍ ହେଇଯାଇଛି ଅଲରେଡ଼ି। କଟକ ନମ୍ବର ସାଙ୍ଗରେ ଥିଲା। ଆଉ ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମାରୁତି ସୁଜୁକିର ଇକୋ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2021 ମସିହାର ଗାଡ଼ି।
21ର।
ହଁ, ଗାଡ଼ି ମାତ୍ର ଚାଲିଛି 22,000 କିଲୋମିଟର।
ଏଇଟା ଭାଇ 5 ସିଟର ଏସି?
5 ସିଟର ଏସି, କିନ୍ତୁ 7 ସିଟର କରାହେଇଯାଇଛି।
ହେଇଯାଇଛି ଅଲରେଡ଼ି।
ହଁ, ପୁରା ପେଟ୍ରୋଲରେ ଆପଣ ବଢ଼ିଆ ମାଇଲେଜ୍ ବି ପାଇଯିବେ। ଗାଡ଼ି ପ୍ରାଇଭେଟ୍ ୟୁଜ୍ ଥିଲା, ତାର କୌଣସି ମାନେ ଇଏ କିଛି ୟୁଜ୍ କରିନଥିଲା, ପ୍ରାଇଭେଟ୍ ୟୁଜ୍ ଥିଲା। ଗାଡ଼ି ବହୁତ ବଢ଼ିଆ ଅଛି। ରେଟ୍ ଆମେ ରଖିଛୁ 4,80,000 ଟଙ୍କା ଭଳିଆ ରେଟ୍ ଅଛି, ତାପରେ କିଛି ନେଗୋସିଏସନ୍।
4.80?
ହଁ।
ନେଗୋସିଏସନ୍ ହେଇଯିବ। 4,80,000, ଫଣ୍ଡିଂ ବି ଗାଡ଼ି ଉପରେ 5 ବର୍ଷ ପାଇଁ କରିକି ଡେଲିଭରି ନେଇକି ଯାଇପାରିବେ। ଏଇଟା ବି ଆ ଦେହରେ ଭାଇ କେତେ ଡିପି ଲାଗିବ?
ଏଇଥିରେ ଆପଣଙ୍କର ସେଇ ଲକ୍ଷେ 20-30 ହଜାର ଟଙ୍କା DP
20-30 ଲାଗିବ ନାଇଁ? ଆଉ ତା ପାଖରେ ଆଉ ଗୋଟେ ବି ଇକୋ ରହିଯାଇଛି। ଏଇଟା ବି କୋଉ ଇୟର?
ସେଇଟା 2019ର ମସିହାର ଗାଡ଼ି। ସେଟା ବି ବହୁତ ବଢ଼ିଆ ଅଛି କଣ୍ଡିସନ୍। ସେ ବି ସେଇ 15-17 ହଜାର ଭଳିଆ କିଲୋମିଟର ଚାଲିଛି। ରେଟ୍ ବି ବହୁତ ରିଜନେବଲ୍ ଆମେ ରଖୁଛୁ। ଏଇଟା 4,50,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍।
4.50, ନେଗୋସିଏସନ୍ ହେଇଯିବ। 4,50,000।
ସେ 19 21ର ଅଛି। 21ଟା ଚାରି ଅଛି, ସେଟା 4.50 ଅଛି। ତା ଦେହରୁ ଆମେ ଆଉ ଡିସକାଉଣ୍ଟ କରିପାରୁ।
ଭଲ ଡିସକାଉଣ୍ଟ କରିକି ନେଇକି ଯାଇପାରିବେ। ଯେହେତୁ ପୂଜା ଅଫର୍ ଆସୁଛି ସାଙ୍ଗରେ ଆପଣ ଭଲ ଡିସକାଉଣ୍ଟ କରିକି ହାଇୱେ ହ୍ୱିଲ୍ସରୁ ଗାଡ଼ି ଡେଲିଭରି ନେଇକି ଯାଇପାରିବେ।
100%।
ଆଉ ଭାଇ, ଆମର ଫାଇନାନ୍ସ କଲେ କେତେ ଦିନ ଟାଇମ୍ ଲାଗୁଛି ପ୍ରୋସେସିଂଟା?
Maximum 3 to 4 days maximum.
Document କ'ଣ କ'ଣ ଲାଗିବ?
PAN card, Aadhaar card, bank statement 6 ମାସର, ଫଟୋ। ଆଉ ଯଦି ନେସେସରି ଡକୁମେଣ୍ଟ ହେଲା, ତାହେଲେ ପଛରେ ଫାଇନାନ୍ସ ବାଲା ଫୋନ୍ କରିକି ଆପଣ ମଗେଇଦେବେ।
ଆଜ୍ଞା। ଆଉ ଭାଇ, ଆମର ଯଦି କହିବେ ଓନରସିପ୍, ଯଦି କ୍ୟାସ୍ ପରଚେସ୍ କରୁଛନ୍ତି, ଓନରସିପ୍ ପାଇଁ କ'ଣ ଚାର୍ଜେସ୍?
ଓନରସିପ୍ ଯଦି କ୍ୟାସ୍ ଜଣେ ପରଚେସ୍ କରୁଛନ୍ତି, ଓନରସିପ୍ଟା 3-4 ଦିନ ଭିତରେ ମ୍ୟାକ୍ସିମମ୍ ଆମେ କରିକି ଦେଇଦେବୁ।
ଚାର୍ଜେସ୍ ତଥାପି ଭାଇ କେତେ ଲାଗିଯାଉଛି?
ସେଇଟା ତ ଆରଟିଓ ଉପରେ ଡିପେଣ୍ଡ କରେ।
RTO ଉପରେ।
ହଁ, ସେଇଟା ତାଙ୍କର ଚାର୍ଜେସ୍ ଯାହା ଅଛି, ସେଇଟା କଷ୍ଟମର ଦେଉଛନ୍ତି, ଆମେ ତାକୁ ଡିପୋଜିଟ୍ କରିକି କରୁଛୁ ଆଉ।
ଆଜ୍ଞା। ଆଉ ଭାଇ, ଆପଣ ସବୁ ଡିଟେଲ୍ସ କହିଲେ। ଆଉ ଆଧାର କାର୍ଡ଼ଟା ଖାଲି ନେଇକି ଆସିଲେ?
ଖାଲି ଆଧାର କାର୍ଡ଼ ନେଇକି ଆସିବା, ଆଉ କିଛି ଦରକାର ନାହିଁ।
ଆଜ୍ଞା। ଆଉ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର i20 ଗୋଟେ ରେଡ୍ କଲର୍ରେ ବାଲେଶ୍ୱର ନମ୍ବର ସାଙ୍ଗରେ ରହିଯାଉଛି, ଡୁଆଲ୍ ଟୋନ୍ରେ। ଏଇଟା ବି କ'ଣ ଆସ୍ତା ରହିବ?
ଏଇଟା ପୁରା ଆସ୍ତା ଅପସନ୍ ରହିବ। ଏଇଟା 2019 ଲାଷ୍ଟର ଗାଡ଼ି।
19 ଲାଷ୍ଟ।
ହଁ, ଗାଡ଼ି ବି କିଲୋମିଟର କେତେ ଚାଲିଛି ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ, ମାତ୍ର 19,000 କିଲୋମିଟର।
19ର 19।
19ର 19,000। ଆସ୍ତା ମଡେଲ, ପୁରା ଡୁଆଲ ଟୋନ୍ରେ ଆପଣଙ୍କର ରହିବ। ଦେଖନ୍ତୁ, ପୁରା ବ୍ଲାକ୍ ଆଉ ରେଡ୍ରେ ଗାଡ଼ି ଆପଣ ପାଇଯିବେ। 19,000 କିଲୋମିଟର ସହିତ ଗାଡ଼ି ଗୋଟେ ପୁରା ନୂଆ, ମାନେ ଅନଟଚ୍ ଗାଡ଼ି। ଗୋଟେ ପ୍ରିନ୍ସିପାଲର ଗାଡ଼ି ଥିଲା ଆମର ବାଲେଶ୍ୱର, ସେ ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ଗାଡ଼ି ଥିଲା। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଅଛି। ଭିତର ବାହାରେ ବି ଦେଖିଦିଅନ୍ତୁ, ଗାଡ଼ି ପୁରା ଅନଟଚ୍। ଖାଲି ନେବେ, ଚଢ଼ିବେ ଗାଡ଼ି, ଗୋଟେ ସିଙ୍ଗଲ ରୁପିସ୍ ବି ହଁ, 6,40,000 ଟଙ୍କା, ତା ବାଦ କିଛି ନେଗୋସିଏସନ୍ ହେବ।
ଆସ୍ତା ପୁରା ଟପ୍ ମଡେଲ। 6,40,000।
ପେଟ୍ରୋଲ।
ଆଉ ଭାଇ, ଯଦି କହିବା ମାଇଲେଜ୍ କେତେ ଦେବ ହାଇୱେରେ?
ପାଖାପାଖି 20, 18-19 ଭଳିଆ ମାଇଲେଜ୍ ଦେବ ଆପଣଙ୍କର।
18-20 ଭଳିଆ ମାଇଲେଜ୍ ଦେଇଦେବ।
ହଁ, 18-19 ଭଳିଆ ମାଇଲେଜ୍ ଦେବ ଆପଣଙ୍କର। ଆଉ ଗାଡ଼ି ବି ମୁଁ ଚାହୁଁଛି ଟିକେ ଭିତର ଦେଖେଇଦେବେ। ଆମର ଗାଡ଼ି ଦେଖି ଦିଅନ୍ତୁ, ଭିତର ବି ଦେଖି ଦିଅନ୍ତୁ, interior ଗୁଡ଼ା।
ଇଣ୍ଟେରିୟରଟା ବି ଦେଖିବା କେମିତି କଣ୍ଡିସନରେ ଗାଡ଼ି ରହୁଛି।
ପୁରା ବ୍ରାଣ୍ଡ ନ୍ୟୁ ଅଛି, କିଛି ଆପଣଙ୍କର ଖର୍ଚ୍ଚ ହିଁ ନାହିଁ।
କିନ୍ତୁ ଆସ୍ତାରେ ଆର ବି ପ୍ରୋଜେକ୍ଟର ହେଡଲାମ୍ପ ନାହିଁ, ନାଇଁ?
ପ୍ରୋଜେକ୍ଟର ନାହିଁ। ୟାର କେତେଟା ଏମିତି ମଡେଲ ଆସୁଥିଲା।
ଆଉ ଆପଣ ଆସିକି ଦେଖନ୍ତୁ, ଫିଜିକାଲି ଭିଜିଟ୍ କରନ୍ତୁ। ଡୁଆଲ୍ ଟୋନ୍ରେ ଆପଣମାନଙ୍କ ପାଇଁ ରେଡ୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ ସାଙ୍ଗରେ ଗାଡ଼ି ରହିଯାଉଛି। ଆସିକି ଦେଖିକି ନେଇପାରିବେ।
ଗାଡ଼ି 19,000 ଚାଲିଛି। ସୋରୁମ୍ ପଳେଇବେ, ହିଷ୍ଟ୍ରି ଚେକ୍ କରିବେ, ତାପରେ ମୋତେ ପେମେଣ୍ଟ ବାସ୍, ଆପଣ ସିଧା ପଳେଇବେ ସୋରୁମ୍, ହିଷ୍ଟ୍ରି ଚେକ୍ କରିବେ, ତାପରେ ଆମକୁ ପେମେଣ୍ଟ କରିବେ।
ଏଇଟା ଆଦିତ୍ୟ ହୁଣ୍ଡାଇ ଅଛି, ଆପଣ ଆରାମରେ ଏଇଠି କରିଦେବେ।
ଆଉ ଗାଡ଼ି ଆପଣ, ମୁଁ 100% ଚ୍ୟାଲେଞ୍ଜ ଦେଇ କହୁଛି, ଆମର କୌଣସି ଗାଡ଼ି ଖରାପ ନାହିଁ କି କୌଣସି ଗାଡ଼ି ମାନେ ଆପଣଙ୍କର କାମ ବି ମାଗିବନି। ଏଇଟା ପୁରା ଗ୍ୟାରେଣ୍ଟେଡ୍ ସହିତ। ତାପରେ ଆମର ଆଜି ବି ଡେଲିଭରି ଅଛି। ଆପଣ କଷ୍ଟମର, ଆମର ଗୋଟେ ଡେଲିଭରି ଗାଡ଼ିରେ ଅଛି। କଷ୍ଟମର ରିଭ୍ୟୁ ବି ଆପଣ ନେଇପାରିବେ ଯଦି ଆପଣ ଚାହିଁବେ ତ, ସେଇଟା ବି ଦେଖେଇ ପାରିବେ।
ଆଉ ଡେଲିଭରି ଭିଡ଼ିଓ ବି ଆଗକୁ ଗୋଟେ ଆସିବ ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣମାନଙ୍କ ପାଇଁ ହୋଣ୍ଡା ବ୍ରିଓ ରହିଯାଉଛି, ପୁରା ୟୁନିକ୍ କଲର୍ ସାଙ୍ଗରେ। ଏଇଟା ବି କୋଉ ଇୟର ରହିବ?
2013 ମସିହାର ଗାଡ଼ି, ଫାଷ୍ଟ ଓନର ବି ଗାଡ଼ି ଆପଣ ପାଇଯିବେ। ଯାହା ଛୋଟ ମୋଟ କାମ ଅଛି ଆମେ କରିକି ଦେବୁ। ବଢ଼ିଆ ଅଛି କଣ୍ଡିସନର ଗାଡ଼ିଟା, ଏସ୍ ମଡ଼େଲଟା। ରେଟ୍ ଆମେ ରଖିଛୁ ସେଇ 2 ଲକ୍ଷ 90 ଭଳିଆ ରେଟ୍ ଅଛି, ତା ବାଦ କିଛି ନେଗୋସିଏସନ୍ ହେବ।
ଫାଇନାଲ୍ କେତେ ହେବ ଏଇଟା ବି?
ଗୋଟେ ରେଟ୍ କହିବି ଲାଷ୍ଟ, 2 ଲକ୍ଷ 75।
ଅଢ଼େଇ କରିଦେଉନାହାନ୍ତି ଭାଇ?
ଦେଖିବା, ଯଦି କଷ୍ଟମର ଆସନ୍ତୁ, ଫ୍ଲୋ ହୁଅନ୍ତୁ, ତାପରେ ଦେଖିବା ଆଉ।
ହେଇପାରିବ?
ଦେଖିବା।
ଆଉ ଆପଣ ଆସି ପହଞ୍ଚନ୍ତୁ, ଭଲ ନେଗୋସିଏସନ୍ କରିକି ହାଇୱେ ହ୍ୱିଲ୍ସରୁ ଡେଲିଭରି ଗାଡ଼ି ନେଇକି ଯାଇପାରିବେ। ଆଉ ଆପଣ ଯେମିତି ଭାଇ ଆପଣଙ୍କୁ ପ୍ରାଇସ୍ କହିଥିଲେ, 13ର ରହୁଛି, ଆସିକି ଦେଖନ୍ତୁ। ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର ଅଛି।
First owner ରହୁଛି।
13ର 2 ଲକ୍ଷ 90 ଅଛି, ତା ବାଦ ନେଗୋସିଏସନ୍ ଅଛି।
ଆଉ ଭଲ ନେଗୋସିଏସନ୍ କରି ନେଇପାରିବେ ଆପଣମାନେ।
ସିଓର। 100% ଭଲ ନେଗୋସିଏସନ୍।
ପେଟ୍ରୋଲ ଭାଇ?
ପେଟ୍ରୋଲ।
ମାଇଲେଜ୍ କେତେ ଦେବ?
ମାଇଲେଜ ସେଇ 15-16 ଭଳିଆ ମାଇଲେଜ।
15-16 ଭଳିଆ mileage।
ହଁ, ଆଉ ଛୋଟ ଫ୍ୟାମିଲି ପାଇଁ ଗାଡ଼ି ବହୁତ ବଢ଼ିଆ।
ଆଜ୍ଞା, ଆଉ ବ୍ରିଓ ଗୋଟେ ଏଇଟା ମାନେ ଫୋର୍ ସିଲିଣ୍ଡର ଇଞ୍ଜିନ୍, ଛୋଟ ଗାଡ଼ିରେ। ଆସିକି ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଥରେ ଆସି ପହଞ୍ଚନ୍ତୁ ହାଇୱେ ହ୍ୱିଲ୍ସରେ। ଭାଇଙ୍କୁ ଆଉ ଥରେ ବି ଲୋକେସନଟା ପଚାରିଦେବ, ଆପଣ ଆସିକି କେମିତି ଇଜିଲି ପହଞ୍ଚି ପାରିବେ। ଭାଇ, ଲୋକେସନଟା ଆଉ ଥରେ ଟିକେ
ଲୋକେସନ୍ ହେଉଛି ତମାଣ୍ଡୋ ଛକ ପୁରା। ଆପଣ ହାଇୱେରେ ଆସନ୍ତୁ, କେଉଁଠି ତଳୁ ଗଡ଼ିଆ ଦରକାର ନାହିଁ। ଯେଉଁଠି ଆପଣଙ୍କ ବ୍ରିଜ୍ ଏଣ୍ଡ ହେବ, ବାମପଟୁ ଦେଖନ୍ତୁ ଲେଖା ହେଇଛି ହାଇୱେ ହ୍ୱିଲ୍ସ। ଆପଣ ସିଧା ଏଠି ପହଞ୍ଚି ପାରିବେ। ଅଦରୱାଇଜ୍ ମ୍ୟାପ୍ ଫଲୋ କରିକି ଆସିପାରିବେ। ଯଦି ବି ନ ହେଉଛି, ଆପଣ ଡାଇରେକ୍ଟ ଆପଣଙ୍କୁ ବି ମାନେ ଆମର ତାଙ୍କୁ ବି କଣ୍ଟାକ୍ଟ କରିକି ଆସିପାରିବେ, ଯେଉଁଟାକି ମାନେ ସିଏ ବି ଆପଣଙ୍କୁ ଡାଇରେକ୍ଟ ଲୋକେସନ୍ ବତେଇ ଦେବେ। କିଛି ପ୍ରୋବ୍ଲେମ୍ ନାହିଁ ଲୋକେସନ୍, ଆପଣ କୌଣସି ଅସୁବିଧା ନାହିଁ। କିଛି ଯଦି ପ୍ରୋବ୍ଲେମ୍ ହେଉଛି, ଡାଇରେକ୍ଟ ଫୋନ୍ କରନ୍ତୁ, ମୁଁ ସବୁବେଳେ ଆଭେଲେବୁଲ୍ ଅଛି 24x7। ଦୁଇଟା ନମ୍ବର ଆଜି ଦିଆହେଇଛି ମୋର ସେଥିରେ ଆପଣଙ୍କର, ଯେଉଁଥିରେ ଆପଣ କଲ୍ କରିବେ।
24x7 ମାନେ ଭାଇଙ୍କୁ ରାତିରେ ବି ଫୋନ୍ କରିବେ, କରିପାରିବେ।
ରାତି 12ଟା ପର୍ଯ୍ୟନ୍ତ ମୁଁ ଆଭେଲେବୁଲ୍ ଅଛି। 12ଟା ପରେ ଶୋଇପଡ଼ିଥିବି କିଛି ଅଲଗା କଥା, 12ଟା ପର୍ଯ୍ୟନ୍ତ ମୁଁ ଆଭେଲେବୁଲ୍।
ଆଜ୍ଞା, ଆଉ ଆସି ପହଞ୍ଚନ୍ତୁ ହାଇୱେ ହ୍ୱିଲ୍ସ। ଭାଇ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଭାଇଙ୍କର ଆସୁଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଆଗକୁ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ହାଇୱେ ହ୍ୱିଲ୍ସ ତରଫରୁ ଅମିତ ଭାଇ ଆଉ ମୁଁ ରହିଲୁ। ନମସ୍କାର।